ଇଣ୍ଡିଆନ କ୍ରିକେଟର ରିଷଭ ପନ୍ତ ହେଲେ କାର୍ ଏକ୍ସିଡେଣ୍ଟ। କେମିତି ହେଲା ଦୁର୍ଘଟଣା, ଦେଖନ୍ତୁ ପୁରା ଭିଡିଓ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ରିଷଭ ପନ୍ତ ଆଜି ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ମର୍ସିଡିଜ୍ କାର ଉତ୍ତରାଖଣ୍ଡର ରୁର୍କିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରରେ ପିଟି ହୋଇ କାରରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ କାରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲେ ହେଁ ପନ୍ତ ସୁରକ୍ଷିତ ଅଛନ୍ତି। ଅବଶ୍ୟ ତାଙ୍କ ମୁଣ୍ଡ, ପିଠି ଓ ଆଣ୍ଠୁରେ ଆଘାତ ଲାଗିଛି। ତଥାପି ସେ ବିପଦ ମୁକ୍ତ ରହିଛନ୍ତି। ଠିକଣା ସମୟରେ ଉପସ୍ଥିତ ବୁଦ୍ଧି ହିଁ ପନ୍ତଙ୍କୁ ବଡ଼ ଅଘଟଣରୁ ରକ୍ଷା କରିଦେଇଛି। ସେ ଜଳନ୍ତା କାର ଝରକା ଭାଙ୍ଗି ଠିକ ସମୟରେ ବାହାରକୁ ଦେଇ ପଡ଼ିବାରୁ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପନ୍ତ ଆଜି ଭୋର ସମୟରେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ। କିନ୍ତୁ ଭୋର 5ଟା 21ରେ ରୁର୍କିର ମହମ୍ମଦପୁର ଜାଟ ନିକଟରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେ ଏକାକୀ କାର ଚଳାଇ ଯାଉଥିବା ବେଳେ ହଠାତ ଘୁମେଇ ପଡ଼ିଥିଲେ। ଫଳରେ କାରଟି ସିଧା ଯାଇ ରାସ୍ତା କଡ଼ ଡିଭାଇଡର ରେଲିରେ ମାଡ଼ ହୋଇଥିଲା। ଏଥିରେ ପନ୍ତ ଗୁରୁତର ଆହତ ହୋଇଥିଲେ। ଡିଭାଇଡରରେ ପିଟି ହେବା ପରେ କାରରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପନ୍ତ ବିଚଳିତ ହୋଇପଡ଼ିଥିଲେ। ହେଲେ ଧୈର୍ଯ୍ୟ ହରାଇ ନଥିଲେ। ଗୋଟିଏ ପଟେ ସେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟପଟେ କାରରେ ଜଳିବା ଆରମ୍ଭ କରିଥିଲା। ଏପରି ସ୍ଥିତିରେ ସେ କଣ କରିବେ କିଛି ଜାଣିପାରି ନଥିଲେ। ଗଭୀର ଆହତ ସତ୍ତ୍ୱେ ସେ ଉପସ୍ଥିତ ବୁଦ୍ଧି ଖଟାଇ କାର ଝରକା କାଚକୁ ନିଜ ହାତରେ ଭାଙ୍ଗି ଦେଇଥିଲେ। ଉକ୍ତ ଝରକା ବାଟେ ନିଆଁ ସମ୍ପୂର୍ଣ୍ଣ ଭାବେ କାରକୁ କବଳିତ କରିବା ପୂର୍ବରୁ ବାହାରକୁ ଦେଇ ପଡ଼ିଥିଲେ। ପନ୍ତ କାରରୁ ଡେଇଁବା ପରେ ଏହା ହୁତୁ ହୁତୁ ହୋଇ ଜଳିଯାଇଥିଲା। କିନ୍ତୁ ପନ୍ତ ବଡ଼ ଅଘଟଣରୁ ରକ୍ଷା ପାଇ ଯାଇଥିଲେ। ପନ୍ତ ରାସ୍ତା କଡ଼ରେ ପଡ଼ିଥିବା ବେଳେ ତାଙ୍କୁ କିଛି ଲୋକ ଉଠାଉଥିବା ଭିଡିଓ ସାମ୍ନାକୁ ଆସିଛି। ସେହିପରି ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି ଯେ ଆଜି ଭୋର ପ୍ରାୟ 5.30ରେ ପନ୍ତ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ରୁର୍କି ନିକଟସ୍ଥ ମହମ୍ମଦପୁର ଜାଟ ନିକଟରେ ଦୁର୍ଘଟଣା ଘଟିଛି। ପନ୍ତ ଏକାକୀ ଗାଡ଼ି ଚଳାଉଥିବା ବେଳେ ତାଙ୍କ ଆଖି ଲାଗିଯାଇଥିଲା। ଫଳରେ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇ ଜଳିଯାଇଥିଲା। କାରଟି ଜଳିବା ଆରମ୍ଭ କରିବାରୁ ପନ୍ତ ବାଧ୍ୟ ହୋଇ ଏହାର କାଚ ଭାଙ୍ଗି ବାହାରକୁ ଦେଇ ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ରୁର୍କି ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଡେରାଡୁନର ମାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ କପାଳ ଓ ଆଣ୍ଠୁରେ ଗଭୀର ଆଘାତ ଲାଗିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ମଧ୍ୟ ତାଙ୍କର ଶରୀରର କୌଣସି ବି ସ୍ଥାନ ପୋଡ଼ିନାହିଁ। ସେହିପରି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ନାହିଁ।